କ୍ୱେଶ୍ଚିନ୍ ନମ୍ବର 1, କିଏ ଭାରତର ସୁଫିବାଦର ପ୍ରଥମ ପ୍ରଚାରକ ଭାବେ ବିଦିତ? ଉତ୍ତର ଖ୍ୱାଜା ମଇନୁଦ୍ଦିନ ଚିସ୍ତି। କ୍ୱେଶ୍ଚିନ୍ ନମ୍ବର 2, ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର କେଉଁ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହୋଇଥିଲେ? ଉତ୍ତର ଲକ୍ଷ୍ମଣ ନାୟକ। କ୍ୱେଶ୍ଚିନ୍ ନମ୍ବର 3, ରାଜ୍ୟସଭାର ଅଧ୍ୟକ୍ଷ କିଏ? ଉତ୍ତର ଉପରାଷ୍ଟ୍ରପତି। କ୍ୱେଶ୍ଚିନ୍ ନମ୍ବର 4, କେଉଁ ଜୀବର ଦେହରେ ହରିତ ଲବକ ଦେଖାଯାଏ? ଉତ୍ତର ୟୁଗ୍ଲେନା। କ୍ୱେଶ୍ଚିନ୍ ନମ୍ବର 5, ରବର୍ଟ ହୁକ୍ କେଉଁ ମସିହାରେ କୋଷର ଆବିଷ୍କାର କରିଥିଲେ? ଉତ୍ତର 1665 ମସିହାରେ।